उठा कर ऐसे, हाँ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଅଛି ଗୋଟେ ସିଗାରେଟ୍। ଏ ଦେଖ, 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 ସେ ଗଞ୍ଜଡ଼ିଆକୁ ଦେଖ, ଗଞ୍ଜଡ଼ିଆକୁ ଦେଖ। କହୁଛି ଏଇଟା ସିଗାରେଟ୍ ନୁହଁ। ସିଗାରେଟ୍ ନୁହଁ, ମୁଁ ଜାଣିଛି। ମାନେ let this is be a cigarette, let this be X ତ କହିବ, let this be a cigarette. ଏଇ ଯେଉଁ କାଗଜ ଖଣ୍ଡଟା ମୁଁ ଧରିଛି, ଆକୁ ଆକ୍ଚୁଆଲି ଟାଣିଲେ ମାନେ ବହୁତ କିଛି ଫାଇଦା ଅଛି। ମାନେ ଆପଣ ଭାବୁଥିବେ ନୁକସାନ ଅଛି। ନାଇଁ, ନୁକସାନ ନାହିଁ, ଫାଇଦା ବହୁତ ଅଛି। କ'ଣ କ'ଣ ଅଛି ମୁଁ ଆପଣଙ୍କୁ କହୁଛି। ଗୋଟିଏ ମୋ ଆଗରେ ଅଛି, ମୁଁ ସେଇଟା କହିଦେଉଛି। ଠିକ୍ ଆପଣଙ୍କୁ ଯେତେବେଳେ 30-35 ବର୍ଷ ହେଇଥିବ, ମାନେ ଆପଣ ଯେତେବେଳେ ମୋହମାୟା ସଂସାର ଭିତରେ ପଶିବାକୁ ଯାଉଥିବେ, ସେତିକିବେଳେ ଆପଣ ମରିଯିବେ। ତ ମୋହମାୟା ଭିତରେ ପଶିବାର ନାହିଁ, ଆପଣ ପୁରା ଫ୍ରି। ଛୁଆ ପିଲା, ସ୍ତ୍ରୀ ଛୁଆ, ଏସବୁ ଯେଉଁ ଟେନସନ୍, ସ୍ତ୍ରୀକୁ କେମିତି ଚଳେଇବି, ଛୁଆକୁ କେମିତି ଚଳେଇବି, ଛୁଆ କେମିତି ସ୍କୁଲ ଯିବ, ଛୁଆ କେମିତି ପାଠ ପଢ଼ିବ, ଏସବୁ ଟେନସନ୍ରୁ ବି ଆପଣ ଦୂରରେ। ଆପଣ ତ ମରିଯାଇଥିବେ ନା, ଆଉ ଆପଣ ସିଓର ସ୍ୱର୍ଗ ହିଁ ଯିବେ। କାରଣ ଏଇ ଯେଉଁ ସିଗାରେଟ୍, ଗଞ୍ଜେଇ, ବିଡ଼ି ଟାଣିଲା ବେଳକୁ ଆପଣଙ୍କ ପାଖରେ ତ ଆଉ ଟାଇମ୍ ନଥିବ ନା କି ଆପଣ ଅଲଗା ଗୋଟେ କ'ଣ କରିବେ। ତ ଆପଣ ଭୁଲ କାମ କିଛି କରିନଥିବେ, ସିଧା ସ୍ୱର୍ଗ ପ୍ରାପ୍ତି। ଏଇଟା ହେଉଛି ଗୋଟେ ଭଲ ଜିନିଷ। ଖରାପ ଜିନିଷ କ'ଣ ନା, ଖରାପ ଜିନିଷ ହେଉଛି ଆପଣ ଯେତେବେଳେ ସିଗାରେଟଟା ଟାଣୁଥିବେ, ଗୋଟେ କିଏ ପଳେଇ ଆଇଲେ ଆପଣଙ୍କୁ ଲୁଚେଇବାକୁ ପଡ଼ୁଛି। ଏଇଟା ହେଉଛି ଖରାପ ଜିନିଷ। ଆପଣ ତା ଆଗରେ ଓପେନଲି ଟାଣିପାରିବେନି। କିନ୍ତୁ ଟୋଟାଲ ଉପରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯଦି ଆପଣ ସିଗାରେଟ୍ ଟାଣିବେ, ତାହେଲେ ମରିବେ ଆପଣ, ବୁଝିପାରିଲେ? ତେଣୁ ସିଗାରେଟ୍ ଫିଗାରେଟ୍ ନ ଟାଣି ସେଇ ଯେଉଁ 10 ଟଙ୍କା ହିରୋଗିରି ଇଏ ଫୁଫୁ करने में नहीं, 10 ଟଙ୍କାର ଛୋଲେ ଭଟୁରେ ଖାନେ ମେ, ବୁଝିପାରିଲେ କି? ଆମର ସିଡିଏରେ ଯେଉଁ ଆମର ପେଟାନାଳ ଅଛି, ଆମର କୃଷକ ବଜାରରୁ ପେଟାନାଳ ଆଡ଼କୁ ଗଲା ବେଳକୁ ଯେଉଁ ରାସ୍ତାଟା, ସେଇଠି ହିଁ ଜଣେ ଭାଇ ଠିଆ ହେଇଛନ୍ତି। ମାତ୍ର 10 ଟଙ୍କାରୁ ଆପଣଙ୍କ ପାଇଁ ଛୋଲେ ଭଟୁରେ ଆରମ୍ଭ ହେଇଯିବ, ମ୍ୟାକ୍ସ ଟୁ ମ୍ୟାକ୍ସ 20। ଗରମ ଗରମ ଛୋଲେ ବଢ଼ିଆ ଭଟୁରେ ମାତ୍ର ଆପଣଙ୍କୁ ମିଳିଯିବ 10 ଟଙ୍କାରେ। ତେଣୁ 10 ଟଙ୍କାଟା ଠିକ୍ ଜାଗାରେ ଇନଭେଷ୍ଟ କରନ୍ତୁ, ଭୁଲ ଜାଗାରେ କଦାପି ଇନଭେଷ୍ଟ କରନ୍ତୁ ନାହିଁ। ଆଉ ଏଇଭଳି ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ଆପଣ ତ ଜାଣିଛନ୍ତି କାହାକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ରଶ୍ମି ଆପଣଙ୍କୁ ଟେଷ୍ଟ କରି କହିବେ 10 ଟଙ୍କିଆ ଛୋଲେ ଭଟୁରେ କ'ଣ କେମିତି ଲାଗୁଛି। Let's go.
ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ କଟକର ବିଡ଼ାନାସୀ ବା ଆମର କୃଷକ ବଜାରରୁ ପେଟାନାଳ ଆଡ଼େ ଗଡ଼ିଗଲା ବେଳକୁ ଗୋଟେ ଛୋଟ ଦୋକାନରେ, ମାନେ ସକାଳ 6ଟାରୁ ଆପଣଙ୍କୁ ସେଠି ମିଳିଯିବ ଗରମ ଗରମ ଛୋଲେ ଆଉ ଭଟୁରେ। ଆଉ ଛୋଲେ ଭଟୁରେ ପ୍ରାଇସ୍ ଅଛି ମାତ୍ର 10 ଟଙ୍କା। ଆପଣ ଚାହିଁଲେ 10 ଟଙ୍କାର ପ୍ଲେଟ୍ ବି ଆଣିପାରିବେ, ଆପଣ ଚାହିଁଲେ 20 ଟଙ୍କାର ପ୍ଲେଟ୍ ବି ଆଣିପାରିବେ। ତ ମାତ୍ର 20 ଟଙ୍କା ହିଁ ହେଉଛି ତାଙ୍କର ଲାଷ୍ଟ ପ୍ଲେଟ୍। ଆଉ ଏ ଜିନିଷଟା ହେଉଛି ଅନଲିମିଟେଡ଼। ଆପଣ 10 ଟଙ୍କାରେ ବି ଆଣନ୍ତୁ, ଆପଣ ଯେତେ ଥର ଛୋଲେ ମାଗିଲେ ଭାଇ ଆପଣଙ୍କୁ ଦେଇଦେବେ। ଆପଣ 20 ଟଙ୍କାରେ ଆଣିଲେ ବି ଆପଣଙ୍କୁ ଯେତେ ଥର ଛୋଲେ ମାଗିବେ ଆପଣଙ୍କୁ ଭାଇ ଦେଇଦେବେ। ତ ବହୁତ ହି ମିନିମାଲିଷ୍ଟିକ୍ ଜିନିଷ, କେବଳ ଏଇ ଦୁଇଟା ଆଇଟମ୍ ଛୋଲେ ଆଉ ଭଟୁରେ ହିଁ ଆପଣ ଏଠି ପାଇବେ। ତ ଭାଇ ସେଇଥିରେ ପୁରା ଡେଡିକେଟେଡ଼ ହେଇକି ବଢ଼ିଆ ସେ 5:30ରୁ ହିଁ ପଳେଇ ଆସୁଛନ୍ତି। ମୁଁ ଭାଇଙ୍କୁ ପଚାରୁଥିଲି, ଆପଣମାନେ ଯାଇକି 6ଟାରୁ ଏସବୁ ଡିସେସ୍ର ମଜା ନେଇପାରିବେ। ତ ଦେଖିପାରୁଥିବେ, ପୁରା ବଡ଼ ବଡ଼ ଭଟୁରେ ଆପଣଙ୍କୁ ମିଳିଯାଉଛି। ଜମା ବି ଆପଣ ଭାବିବେନି କି ଗୋଟେ ପୁରୀ ସାଇଜ୍ର, ପୁରୀ ଠାରୁ କାହିଁରେ କ'ଣ ବଡ଼ ଅଛି। ଭିଡ଼ିଓରେ ହୁଏତ ଆପଣଙ୍କୁ ଛୋଟ ଦେଖାଯାଉଥିବ, କିନ୍ତୁ ପୁରୀ ଠାରୁ ବହୁତ ହି ବଡ଼ ଅଛି। ପୁରା ରୁଟି ସାଇଜ୍ର, ମାନେ ରୁଟି ଠାରୁ ବି ଟିକେ ବଡ଼ ଆପଣ କହିପାରିବେ, ଆପଣଙ୍କୁ ଭଟୁରେ ମିଳିଯିବ। ତ ଦେଖିପାରୁଥିବେ, ପୁରା ବଢ଼ିଆ ସେ ଗରମ ଗରମ ଆମର ଛଣା ଚାଲିଛି। ତାଙ୍କ ପାଖରେ ଜମା ବି ଷ୍ଟକ୍ ମାଲ ଆପଣ ପାଇବେନି। ଆପଣ ଯିବେ ମାନେ ଭାଇ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଛାଣିକି ଦେଇଦେବେ। ତ ଦେଖିପାରୁଥିବେ ଆମ ଭଟୁରେ ଗୁଡ଼ା କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ତା ସହିତ ଆପଣଙ୍କୁ ମିଳିବ ଏଇଟା ତରକାରୀ। ତ ଆପଣ ଦେଖିପାରୁଥିବେ, ଆମର ଛୋଲେ ଆପଣ କହିପାରିବେ, ସୋଲା ବୁଟ ତରକାରୀ କହିପାରିବେ, କାରଣ ଛୋଟ ଛୋଟ ଆଳୁ ପଡ଼ିଛି ଆଉ ଢେର ସାରା ପାଣି ତା ଦେହରେ, ଆଉ ଯାହାଦ୍ୱାରା ଆପଣ ଭଟୁରେଟା ଖାଇବାକୁ ଆପଣଙ୍କୁ ସହଜ ହେବ। ତ ଦେଖିପାରୁଥିବେ, ଆପଣଙ୍କୁ 2 ଚାମଚ ଖଣ୍ଡେ ଆପଣଙ୍କୁ ମିଳିଯିବ ଆମର ଛୋଲେ, କାରଣ ଆପଣ ନେକ୍ସଟ ଟାଇମ୍ ଆରାମସେ ମାଗିପାରିବେ। କାରଣ ଭଟୁରେ ସିଏ ଆପଣଙ୍କୁ 2ଟା ଦେଉଛନ୍ତି, ତା ସହିତ ଛୋଲେ କମ୍ ହେଲେ ଆପଣ ଯାହା ହେଲେ ବି ଆଉ ଥରେ ମାଗିବେ। ତ ଏଇଠି ଆପଣ ଦେଖିପାରୁଥିବେ ପିଆଜ, ତା ସହିତ କିଛିଟା ଆଚାର ଆଉ ଛୋଲେ ଭଟୁରେ।
ତ ସାଙ୍ଗମାନେ, ଆମେ ପୁରା ସକାଳୁ ସକାଳୁ 7ଟାରେ, ମାନେ ସକାଳ 7ଟାରେ ଆମେ ପଳେଇ ଆସିଛୁ ପୁରା କଟକର ଗୋଟେ ବଢ଼ିଆ ଜାଗାକୁ, ଗୋଟେ ବଢ଼ିଆ ବ୍ରେକଫାଷ୍ଟ କରିବାକୁ। ତ ଏଇଟା ଆପଣ ଦେଖିପାରୁଥିବେ, ଇଏ ହେଉଛି ଛୋଲେ ଭଟୁରେର ଗୋଟେ ପ୍ଲେଟ୍, ଯେଉଁଥିରେ ଆମର 2ଟା ଭଟୁରେ ଅଛି, ମସ୍ତ ଛୋଲେ ଅଛି, ଯେଉଁଟାକି ଅନଲିମିଟେଡ଼ ଅଛି, ଆପଣ ଆଉଥରେ ବି ମଗେଇ ପାରିବେ। ପିଆଜ ଅଛି, ତା ସହିତ ଆଚାର ଅଛି। ତ ଏ ଟୋଟାଲ ପ୍ଲେଟ୍ର ଦାମ ହେଉଛି ମାତ୍ର 20 ଟଙ୍କା। ତ ମାନେ 20 ଟଙ୍କାରେ ଆପଣଙ୍କୁ ମିଳିଯାଉଛି 2ଟା ଛୋଲେ ଭଟୁରେ ଆଉ ଛୋଲେ, ତା ସହିତ ପିଆଜ ଫିଆଜ ସବୁ।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯଦି ଆପଣ ଆସିକି 10 ଟଙ୍କା ଦେବେ, ଆପଣଙ୍କୁ ମିଳିବ ଗୋଟେ ଭଟୁରେ ସହିତ ଛୋଲେ। ଆପଣଙ୍କୁ ଏଠି ଆସିକି ଭଟୁରେର ପାଇଁ ଯେତିକି ପଇସା ଆପଣଙ୍କୁ ଦେବାକୁ ପଡ଼ିବ, ମାନେ 10 ଟଙ୍କା ପର ପିସ୍, ଆପଣ 10 ଟଙ୍କା ଆପଣ ଭଟୁରେ ପାଇଁ ହିଁ ନେବେ। ଛୋଲେ ଆପଣଙ୍କ ଫ୍ରି ଅଛି, ଆପଣ ଯେତେ ଥର ବି ଚାହିଁବେ ମଗେଇ ପାରିବେ ଏଠି ଆସିକି। ବାକି ପିଆଜ ଆଉ ଆଚାର ଫାଚାର ସବୁ ମଗେଇ ପାରିବେ ଅନଲିମିଟେଡ୍, କେବଳ ଭଟୁରେ ପାଇଁ 10 ଟଙ୍କା ଦେବେ ଏକ୍ସଟ୍ରା। ତ ମୁଁ ଏଠି ଗୋଟେ ଜିନିଷ ମିସିଂ କରୁଛି, ସେଇଟା ହେଉଛି ଆମ 35 ଟଙ୍କିଆ, ମାନେ ପ୍ରିଭିୟସ୍ ଭିଡ଼ିଓରେ ଆମର 35 ଟଙ୍କାରେ ଏଇ ସାଇଡ଼୍ରେ ଗୋଟେ କଚମ୍ବରର ଗୋଟେ ଗିନାଟେ ଥିଲା। ତ ବହୁତ ଲୋକ ସେଠି କମେଣ୍ଟ କଲେ, ଆପଣ ବି ସେ ଭିଡ଼ିଓଟା ଡେସ୍କ୍ରିପସନରେ ଅଛି ଲିଙ୍କ, ସେଠି ଯାଇକି ଆପଣ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ସେ ଭିଡ଼ିଓଟା ଚେକ୍ ଆଉଟ୍ କରିପାରିବେ। ଏଟା ଭୁବନେଶ୍ୱରରେ ଆମେ କରିଥିଲୁ। ତ ଗୋଟେ କଚମ୍ବର ଥୁଆ ହେଇଥିଲା, 35 ଟଙ୍କା ସେ ପ୍ଲେଟ୍ ଥିଲା। ତ ବହୁତ ଲୋକ କହିଲେ କି ସେଇଟା ଦିଲ୍ଲୀ ଫିଲ୍ଲି ସାଇଡ଼୍ରେ କ'ଣ ରାଇତା ଦିଅନ୍ତି, ସେ କହିଲେ କି କଚମ୍ବର ଦିଅନ୍ତି, କିନ୍ତୁ ସେଟା ମୁଁ ଆପଣଙ୍କୁ କରେକ୍ଟ କରିବାକୁ ଚାହୁଁଛି, ସେଟା କଚମ୍ବର ନୁହଁ, ସେଟା ହେଉଛି ରାଇତା। ରାଇତା ସବୁ ଜାଗାରେ ବି ଫ୍ରି ନଥାଏ ଦିଲ୍ଲୀରେ, 10 ଟଙ୍କା ତା ପାଇଁ। ମାନେ କଚମ୍ବରଟା କ'ଣ କହିଲେ ଆମର ପୁରା ପାଣିଆ, ମାନେ ବିରିୟାନୀ ସହିତ ଯେମିତି ଗୋଳେଇକି ଟିକେ ନାକୁ ପିଆଜ ପଡ଼ିଥିବ, ସେଠି କିନ୍ତୁ ସେ ଦହିଟା ଟିକେ ମୋଟା, ତା ସହିତ ବୁନ୍ଦି ଫୁନ୍ଦି ପଡ଼ିଥିବ, ତ ସିଏ ଗୋଟେ ଲସି ପିଲା ଭଳିଆ ଲାଗେ ସେଠି ହେଲା। ତେଣୁକରି ସେଟାକୁ ଆପଣ ଆ ସହିତ କମ୍ପେୟାର କରିପାରିବେନି ଯେ ଏଡ଼ିଟା ଗିନାରେ ଦେଇଦେଲେ ତା ସହିତ ସେ ଇଏ। ଦେଖନ୍ତୁ, ଆପଣ ସେଇ ଜିନିଷ ଏଠି ମିଳିଯାଉଛି 20 ଟଙ୍କାରେ। ତ ମୁଁ ଏଇଟା ଟେଷ୍ଟ କରିବାକୁ ଚାହୁଁଛି, 20 ଟଙ୍କା ହିସାବରେ ୱର୍ଥ ଇଟ୍ ଅଛି କି ନାହିଁ। ତ ଭଟୁରେ ପୁରା ଫ୍ରେଶ୍ ଫ୍ରେଶ୍ ଛଣା ହେଲା, ପୁରା ନରମ ଅଛି, ସକାଳୁ ଯେହେତୁ ଫ୍ରେଶ୍ ଚକଟା ହେଇଛି, ବଢ଼ିଆ ଛୋଲେ ଭଟୁରେ ସକାଳ 7ଟାରେ। ତ ଛୋଲେଟା ବହୁତ ସ୍ପାଇସି ଅଛି, ରାଗୁଆ ରାଗୁଆ ଯେ ଛୋଲେ ଖାଇବା ପସନ୍ଦ କରୁଥିବ ବୋବାଲ ଲାଗିବ ତାଙ୍କୁ। ବାକି ମୁଁ ଓଭରଅଲ୍ କହିବି 20 ଟଙ୍କା ହିସାବରେ ଠିକ୍ ଅଛି। 20 ଟଙ୍କାରେ ଆପଣ ମାନେ ସେମିତି ନାହିଁ ଯେ ଆପଣଙ୍କୁ ପୁରା ଖରାପ ଲାଗିବ, ବଢ଼ିଆ ଲାଗୁଛି। ଆପଣ ଆସିକି ଯାହାହେଲେ ବି ଟ୍ରାଏ କରିପାରିବେ, ମାନେ ପ୍ରାଇସ୍ ହିସାବରେ ଆର ଟେଷ୍ଟ ଜଷ୍ଟିଫାଇ କରୁଛି। ବାକି ତ ଦେଖିଲେ ସବୁ ଫ୍ରେଶ୍ ହିଁ ତିଆରି ହେଲା, କାରଣ ସକାଳୁ ସକାଳୁ ତ କେବେ ବାସି ଜିନିଷ ଦେବେନି ନା, ତେଣୁ ଫ୍ରେଶ୍ ଜିନିଷ ହିଁ ତିଆରି ହେଲା, ଆପଣ ମାନେ ଆରାମସେ ଆସିକି ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଅଛି, ଆଳୁ ଫାଳୁ ପଡ଼ିଛି ଛୋଲେରେ। ତ ଅନଲିମିଟେଡ୍ ଛୋଲେ ଅଛି, ଆପଣ ଯେତେ ଥର ଚାହିଁବେ ମଗେଇ ପାରିବେ। ତା ସହିତ ପିଆଜ ଫିଆଜ ବି ଅଛି। ଭଟୁରେଟା ମୁଁ ଦେଖିବାକୁ ଚାହୁଁଛି, ବଢ଼ିଆ ଲାଗିଛି, ମାନେ ବଢ଼ିଆ ସେ ଫୁଲିଛି ବି ହେଲା। ତ ଯାହାହେଲେ ବି ଆସିକି ଟ୍ରାଏ କରନ୍ତୁ, ମୋତେ ବଢ଼ିଆ ଲାଗୁଛି। ବାକି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏମିତି ୟୁନିକ୍ ୟୁନିକ୍ କମ୍ ଦାମରେ ଭଲ ଭଲ ବ୍ରେକଫାଷ୍ଟ ଆମ କିମ୍ବା ଲଞ୍ଚ କିମ୍ବା ଡିନର କୋଉଠି ଆମର କଟକରେ ଅଛି କି ଭୁବନେଶ୍ୱରରେ ଅଛି, ଆମେ ଯାହାହେଲେ ବି ଯାଇକି କଭର କରିବୁ ସେ ଜାଗାରେ। ବାକି ଲୋକେସନ ମୁଁ କହିବାକୁ ଚାହିଁବି, ଆପଣ କୃଷକ ବଜାରରୁ ପେଟାନାଳ ଆଡ଼କୁ ଗଲାବେଳକୁ ଯେଉଁ ରୋଡଟା ଅଛି, ସେଇଠି ଆପଣଙ୍କୁ ଡାହାଣ ପଟେ ମିଳିଯିବ। ଭାଇଙ୍କର ଏଇ ଛୋଟ ଷ୍ଟଲ୍ ଗୋଟେ ଅଛି, ସେଇଠି ଭାଇ କେବଳ ହିଁ ଛୋଲେ ଭଟୁରେ ବିକ୍ରି କରୁଛନ୍ତି। ବାକି ଆରମ୍ଭରୁ ହିଁ ଆପଣ ଦେଖିଦେଇଥିବେ, ଲୁକ୍ ଆରାଉଣ୍ଡରେ କୋଉଠି ପ୍ରପର ଲୋକେସନ ଜାଣିଯିବେ। କୃଷକ ବଜାରରୁ ଆପଣ ପେଟାନାଳ ଆସିବା ରୋଡରେ ଯୋଉଟା ସିଟି 7 ନମ୍ବରକୁ ଯାଉଛି ଯୋଉ ରାସ୍ତାଟା, ସେଇ ଡାହାଣ ପଟେ ହିଁ ଭାଇଙ୍କର ଷ୍ଟଲ୍ଟି ମିଳିଯିବ। ଠିକ୍ ଅଛି, ବାକି ଆସିକି ଟ୍ରାଏ କରନ୍ତୁ ସକାଳ 7ଟାରୁ ଛୋଲେ ଭଟୁରେ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ବାକି ନୂଆ ନୂଆ ଜାଗା ଯଦି ଆପଣ ଜାଣିଛନ୍ତି, ଆମେ ନ ଜାଣିଛୁ, କମେଣ୍ଟରେ ଜଣେଇ ଦିଅନ୍ତୁ।
ଲିଟରାଲି ସକାଳ 7ଟାରୁ ଆମେ ଆସିକି ଠିଆ ହେଇଯାଇଛୁ। ରଶ୍ମି ତାଙ୍କର ଖାଇବା ଚଲେଇଛନ୍ତି। ଆଉ 10 ଟଙ୍କା ଆପଣଙ୍କୁ ଦେଲେ, ମାନେ ଆପଣ ଯଦି 10 ଟଙ୍କା ଦେବେ, ଆପଣଙ୍କୁ 10 ଟଙ୍କାରେ ଛୋଲେ ଭଟୁରେ ମିଳିଯିବ। ତ ଆଉ ଆପଣଙ୍କୁ କ'ଣ ଦରକାର? ତ ଏଇଭଳିଆ ୟୁନିକ୍ ଜିନିଷ ପାଇବା ପାଇଁ
ଆଉ କଣ ଆଉ ଯିଏ ଭାବୁଛ 10 ଟଙ୍କାରେ ଇଏ ପୁରୀ, ତ ପୁରୀ ନୁହଁ, ଇଏ ପ୍ରପର ଭଟୁରେ।
ପୁରା ପ୍ରପର ଭଟୁରେ, ମାନେ ପୁରୀ ନୁହଁ। ତ ଏଇ ହେଉଛି କଥା। ଆପଣ ଆମ ଟୋନ୍ରୁ, ଆପଣ ଫେସିଆଲ ଏକ୍ସପ୍ରେସନରୁ ଜାଣିପାରୁଥିବେ କି ସକାଳ 7ଟାରୁ ଆମେ ଉଠିକି ଆଇଛୁ।
ସକାଳ ଇଏ ଆସିବ ଘର ଗଡା ଉପରେ ଠିଆ ହେଇଛି, ମୁଁ ଉଠେଇଲି।
ମୁଁ ଘର ଗଡ଼ା ଉପରେ ଠିଆ ହେଇକି ଆକୁ ଡାକୁଛି, ଆରେ ଆସେ ଆସେ ଆସେ। ସେ କହୁଛି ମୁଁ ଦାନ୍ତ ଘଷୁଛି, ମୁଁ ଗାଡ଼ି ବାହାର କଲି, ଏମିତି କହିକି ନେଇଗଲା। ତ ଏଇ ହେଉଛି କଥା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Signing up, we are the Funny Vloggers.
We are the funny bloggers.
ఊ అంటావా అమ్మవా, ఊ అంటావా అమ్మవా.